ବ୍ୟକ୍ତିଗତ ଶାସନ ସଚିବ ଗୋପବନ୍ଧୁ ଦାସ 41 ନମ୍ବର କର୍ପୋରେଟର ପ୍ରାର୍ଥୀ ମଳୟ ବିଷୋୟୀଙ୍କ ସହ ମିଶି କରୁଛନ୍ତି ଜୋରଦାର ପ୍ରଚାର। 41 ନମ୍ବର ୱାର୍ଡ ବିଜେଡି ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ମଳୟ ନିର୍ବାଚନରେ ଜୟଯୁକ୍ତ ପରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବା ସହ ୱାର୍ଡରେ ପଟ୍ଟା, ପାନୀୟ ଜଳ, ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବି। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି, ବିଜୟୀ ହେଲେ ତାହା ପାଳନ କରିବି ବୋଲି କହିଛନ୍ତି ମଳୟ ବିଷୋୟୀ।
ଶ୍ରୀ ମଳୟ କୁମାର ବିଷୋୟୀ ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇଙ୍କୁ ଶଙ୍ଖ ଚିହ୍ନରେ ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ, ସ୍ୱାଭିମାନର ଚିହ୍ନ ଶଙ୍ଖ ଚିହ୍ନ, ମଳୟ କୁମାର ବିଷୋୟୀଙ୍କ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଜିନ୍ଦାବାଦ, ଜିନ୍ଦାବାଦ, ସଂଘମିତ୍ରା ଦଳ ଜିନ୍ଦାବାଦ, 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 ସଂଘମିତ୍ରା ଦଳ ଜିନ୍ଦାବାଦ। ଜିତିବ ରେ ଜିତିବ, ସଂଘମିତ୍ରା ଦଳ ଜିତିବ। संघमित्रा दल आगे बढ़ो, हम तुम्हारे साथ हैं, साथ हैं, साथ हैं।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
19 number ୱାର୍ଡରେ ବିଜେପି ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ମେୟର ପ୍ରାର୍ଥିନୀଙ୍କ ସହ ମିଶି 19 ନମ୍ବର କର୍ପୋରେଟର ପ୍ରାର୍ଥୀ ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ସହ ମିଶି ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ କରୁଛନ୍ତି ପ୍ରଚାର। ଏହି ପ୍ରଚାର ମଙ୍ଗ ଧରିଛନ୍ତି ବିଜେପିର ଟାଣୁଆ ନେତା ତଥା ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର।
ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ।
ୱାର୍ଡ ନମ୍ବର କ'ଣ?
ୱାର୍ଡ ନମ୍ବର 29।
କ'ଣ କହିବେ କ'ଣ?
ଏରିଆର ପାଣି, ନାଳ ଆଉ ରୋଡ଼ ପୁରା ଅବ୍ୟବସ୍ଥା ଅଛି। ଏହାର ସମାଧାନ ଆଲୋକ, ଏହାର ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ମେୟରଙ୍କୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଜୟଯୁକ୍ତ।
2 ବର୍ଷ ଶାସନ କାଳ ଭିତରେ ବର୍ତ୍ତମାନ ଶ୍ୱାସ ଘୋଟାଲା ଅଲରେଡି ବ୍ରହ୍ମପୁର ସହରକୁ ବିନାଶ କରିସାରିଲେଣି। ଆଉ ଆପଣଙ୍କର ରେଶମ ସହର ବ୍ରହ୍ମପୁର ଏକ ନମ୍ବର ରେଶମ ସହରରେ ପରିଣତ ହେଇଛି। ସେମାନେ ନିଜର ଜୀବିକା ହରେଇକି ବର୍ତ୍ତମାନ ସେମାନଙ୍କୁ ବାସଗୃହ ହରେଇକିରି ବାହାର ଯାଇକି ଦାଦନ ଖଟିବାକୁ ପଡୁଛି। ଆଉ ଆପଣଙ୍କର ବସ୍ତି ଅଞ୍ଚଳରେ 150 ପରିବାର ଭିତରେ ଆପଣ ଏ ପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି। ଆଉ ପାନୀୟ ଜଳ, ରାସ୍ତାଘାଟ, ରିଙ୍ଗ ରୋଡ ସବୁ ପ୍ରକାର ଅବ୍ୟବସ୍ଥା ହେଇକି ରହିଛି। ବର୍ତ୍ତମାନ ବ୍ରହ୍ମପୁରବାସୀ କେବଳ ତ୍ରାହି ତ୍ରାହି ଗୋଟିଏ କେବଳ ପନ୍ଥା, ଏଇଟା ଗୁଣ୍ଡାଗର୍ଦି ଶାସନ ଆଉ ଚଳିବ ନାହିଁ। ବ୍ରହ୍ମପୁର ସହରକୁ ଶାନ୍ତ, ସୁସ୍ଥ, ସୁନ୍ଦର ପରିବେଶ ପରିଣତ କରିବା ପାଇଁ ଏକମାତ୍ର ଲକ୍ଷ୍ୟ ହେଲା କେବଳ ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ବର୍ତ୍ତମାନ ବ୍ରହ୍ମପୁରବାସୀ ଷ୍ଟ୍ରଙ୍ଗ କରିବେ। ଆଉ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଶାସନ କରିବ, ବ୍ରହ୍ମପୁର ସହରକୁ ସୁନ୍ଦର ସୁସ୍ଥ ପରିବେଶ ପରିଣତ କରିବ।
ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଣିଗ୍ରାହୀ, ଯେଉଁଭଳି ଭାବରେ ବାତାବରଣ ଏ ୱାର୍ଡରେ ଅଛି, ଭାରତୀୟ ଜନତା ପାର୍ଟି ଏ ୱାର୍ଡରେ ନିଶ୍ଚିତ ଭାବରେ ଯଶସ୍ୱୀ ହେବ। ସାଧାରଣ ଲୋକ ଏ ୱାର୍ଡର ପରିବର୍ତ୍ତନ ମୁହାଁ ହେଲେଣି। ଭାରତୀୟ ଜନତା ପାର୍ଟି ହିଁ ପରିବର୍ତ୍ତନର ମୁଖ୍ୟ ଲକ୍ଷ୍ୟ। ସାଧାରଣ ଲୋକଙ୍କର ମନରେ ଏ ପ୍ରକାର ଏକ ମନସ୍ଥିତି ବନିଲାଣି ବ୍ରହ୍ମପୁର ସହରରେ ଏବଂ ଏ ୱାର୍ଡରେ ଯେ ଭାରତୀୟ ଜନତା ପାର୍ଟିକୁ ଏଥର ନିଶ୍ଚିତ ଭାବରେ ଶାସନ ଡୋର ତାଙ୍କ
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
22 ତାରିଖରେ ସରିବାକୁ ଯାଉଛି ପ୍ରଚାର କାର୍ଯ୍ୟ। ତେଣୁ ଆମ ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ଜୋରସୋରରେ ପ୍ରଚାର କାର୍ଯ୍ୟ ଚାଲୁ ରହିଛି।
ଆମର ମେୟର କ୍ୟାଣ୍ଡିଡେଟ୍।
ଆରତି ଦେବୀ 7 ନମ୍ବର ୱାର୍ଡବାସୀଙ୍କୁ ନିବେଦନ, ଆରତି ଦେବୀଙ୍କର ଚିହ୍ନ ହେଉଛି ଝାଡୁ ଚିହ୍ନ। ଝାଡୁ ଚଲାଇବା, ଦୁର୍ନୀତି ହଟାଇବା। ଦୁର୍ନୀତିର କାଳ ହେଉଛନ୍ତି ଅରବିନ୍ଦ କେଜରିୱାଲ। ଥରେ ସୁଯୋଗ ଦେଇ ଦେଖନ୍ତୁ ଆମ ଆଦମୀ ପାର୍ଟିକୁ। ଝାଡୁ ଚିହ୍ନ, ଝାଡୁ ଝାଡୁ ଏଥର। ଜିନ୍ଦାବାଦ, ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ, ଗରିବର ଚିହ୍ନ ଝାଡୁ।